ଏହି 6 ଜଣ ଭାରତୀୟ ବ୍ୟାଟ୍ସମ୍ୟାନ୍ ଟେଷ୍ଟ ଦଳରୁ ଓହରିଯିବେ ନିଶ୍ଚିତ। ଯୁବ ଖେଳାଳିମାନେ ପ୍ରଭାବିତ କରୁଛନ୍ତି। ଇଂଲଣ୍ଡ ବିପକ୍ଷ ଚାଲିଥିବା ଟେଷ୍ଟ ସିରିଜରେ ଯୁବ ଭାରତୀୟ ଖେଳାଳି ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏପରି ପରିସ୍ଥିତିରେ ଦଳ ବାହାରେ ଥିବା ଅନେକ ଖେଳାଳି ନିଜର ସ୍ଥାନ ହରାଇ ପାରନ୍ତି। ନମ୍ବର 1, ଚେତେଶ୍ୱର ପୂଜାରା। ଏବେ ଚେତେଶ୍ୱର ପୂଜାରାଙ୍କୁ ଟେଷ୍ଟ ଦଳକୁ ଫେରିବା ଅତ୍ୟନ୍ତ କଷ୍ଟକର ମନେହୁଏ। ନମ୍ବର 3ରେ ଶୁଭମନ ଗିଲ୍ ଏବଂ ଋତୁରାଜ ଗାଇକୱାଡ଼ ତାଙ୍କର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି। ନମ୍ବର 2, ଅଜିଙ୍କ୍ୟ ରାହାନେ। ନମ୍ବର 5, KL Rahul ଏବଂ ସରଫରାଜ ଖାନଙ୍କ ଭଳି ବ୍ୟାଟ୍ସମ୍ୟାନଙ୍କ ଉପସ୍ଥିତିରେ ଅଜିଙ୍କ୍ୟ ରାହାନେ ଦଳରେ ପ୍ରତ୍ୟାବର୍ତ୍ତନ କରିବାର ଆଶା ଏବେ ଯଥେଷ୍ଟ ହ୍ରାସ ପାଇଛି। ନମ୍ବର 3, KS Bharat. ଧ୍ରୁବ ଜୁରେଲଙ୍କର ଚମତ୍କାର ଡେବ୍ୟୁ ଏବଂ ଗତ 12 ଟେଷ୍ଟ ଇନିଂସରେ ଗୋଟିଏ ଅର୍ଦ୍ଧଶତକ ହାସଲ କରିନଥିବାରୁ KS Bharat ମଧ୍ୟ ଦୀର୍ଘ ସମୟ ଧରି ଦଳ ବାହାରେ ରହିପାରନ୍ତି। ନମ୍ବର 4, ଈଶାନ କିଷାନ। KL Rahul, ଧ୍ରୁବ ଜୁରେଲ, ରିଷଭ ପନ୍ତଙ୍କ ଉପସ୍ଥିତିରେ ଈଶାନ କିଷାନଙ୍କୁ ଦଳରେ ସ୍ଥାନ ପାଇବା କଠିନ ସଂଘର୍ଷ କରିବାକୁ ପଡ଼ିପାରେ। ନମ୍ବର 5, ମୟଙ୍କ ଅଗ୍ରୱାଲ। ଓପନର ଭାବରେ ଯଶସ୍ୱୀ ଜୟସ୍ୱାଲଙ୍କର ଚମତ୍କାର ପ୍ରଦର୍ଶନ ହେତୁ ମୟଙ୍କ ଅଗ୍ରୱାଲଙ୍କୁ ଦଳକୁ ଫେରିବା ପାଇଁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ନମ୍ବର 6, ଶ୍ରେୟସ ଆୟର। ଶ୍ରେୟସ ଆୟରଙ୍କୁ ବହୁତ ସୁଯୋଗ ଦିଆଯାଇଛି। ଏହା ସତ୍ତ୍ୱେ ତାଙ୍କର ଭଲ ପ୍ରଦର୍ଶନ ନ ହେବା ଏବଂ କୋହଲି ଟେଷ୍ଟ ଦଳକୁ ଫେରିଲେ ଆୟରଙ୍କ ପାଇଁ ସମସ୍ୟା ହୋଇପାରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି କ୍ରିକେଟ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।